ପୁରୀରେ ଗଡ଼ିଲା ମୁଣ୍ଡ। ଟାଉନ ଥାନା ଅନ୍ତର୍ଗତ କଲେଜ ଛକ ନିକଟରେ ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ଗୁନା। ସେ ଜଳେଶ୍ୱର ଅଞ୍ଚଳର। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କିଏ ଓ କାହିଁକି ହତ୍ୟା କଲା ଜଣାପଡ଼ିନାହିଁ। ଗୁନା କଲେଜ ଛକ ନିକଟ ଗାୟତ୍ରୀ ହୋଟେଲରେ କାମ କରୁଥିଲେ। ତେବେ ସେହି ହୋଟେଲରେ ଟୁକୁ ବୋଲି ଆଉ ଜଣେ କର୍ମଚାରୀ କାମ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ଶତ୍ରୁତା ରହିଥିଲା। ଏନେଇ ଟୁକୁ ଗୁନାକୁ ହତ୍ୟା କରିଥିବା ହୋଟେଲ ମାଲିକ କହିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ।
ଜଣେ ଲୋକକୁ ଷ୍ଟାର୍ଭିଂ ହେଇଛି ବୋଲି, ତେଣୁ ଇମିଡ଼ିଏଟଲି ତାର ହେଲ୍ଥ କଣ୍ଡିସନ୍ ଇଏ କରିବା ପାଇଁକା ତାକୁ ହସ୍ପିଟାଲ ପଠାଯାଇଥିଲା। ତା ନାଁ ଥିଲା ସ୍ମାରକ ସି କହିକିନା, ବାଲେଶ୍ୱରର ଲୋକ ଥିଲେ। ସେ ପାଖାପାଖି ମାସେ ହେଲା ସେ ଗାୟତ୍ରୀ ହୋଟେଲରେ କାମ କରୁଥିଲା। ଆଉ ସାଇଣ୍ଟିଫିକ୍ ଟିମ୍ ଆସିକିନା ତାଙ୍କର ସ୍ପଟ୍ ଭିଜିଟ୍ କରିସାରିଛନ୍ତି। ଆଉ ଏ ସମ୍ବନ୍ଧରେ ତଦନ୍ତ ଚାଲିଛି। ଆଉ ଯିଏ ଏଥିରେ ଇନଭଲ୍ଭ ଥିବ, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଦୀପ୍ତି, ପୁରୀ ସହର ଭିତରେ ଗୋଟେ ହତ୍ୟାକାଣ୍ଡ ଘଟିଛି ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ହିଁ ଏହି ହତ୍ୟାକାଣ୍ଡ ଘଟିଥିବା ଯାହା ସନ୍ଦେହ ଦୃଢ଼ୀଭୂତ ହୋଇଛି। ଏବଂ ଯିଏ ମୃତକ ରହିଛନ୍ତି ସେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର, ତାଙ୍କ ନାଁ ଗୁନା ବୋଲି ଜଣାପଡ଼ିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହି ସିଧାସଳଖ ଟିକେ ଦୃଶ୍ୟ ଦେଖିବା ପାଇଁ କି ଆମେ ଅଛୁ ସେଇ କଲେଜ ଛକରେ। ଯେଉଁ ଟାଉନ ଥାନା ପୋଲିସର ଟିମ୍ ଏବେ ବି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଦୁଇଟି ଭ୍ୟାନ୍ ଘଟଣାସ୍ଥଳରେ ରହିଛି ଏବଂ ଯାହା ପ୍ରାଥମିକ ସୂଚନା ମିଳିଛି, ଯିଏ ଗୁନା ରହିଥିଲେ ଜଳେଶ୍ୱର ଅଞ୍ଚଳର, ସିଏ ଏଠି ଯେଉଁ କଲେଜ ଛକରେ ଯେଉଁ ଗୋଟେ ଗାୟତ୍ରୀ ହୋଟେଲ ଅଛି, ସେ ହୋଟେଲରେ ଦୀର୍ଘ ଏକ ମାସ ହେବ ଆସିକି କାମ କରୁଥିଲେ। ଆମେ ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବୁ। ଯଦିଓ ମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖେଇବା ଆଦୌ ଉଚିତ ନୁହେଁ, ତଥାପି ଆମେ ଦୂରରୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ସେଇ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍ ରହିଛି, ଯେଉଁ ସ୍ଥାନରେ ହିଁ ମୃତଦେହ ପଡ଼ିଥିଲା। ଏବଂ ଗାୟତ୍ରୀ ହୋଟେଲରେ ଗୁନା ଯେଉଁ କାମ କରୁଥିଲେ ଏକ ମାସ ଧରିକିରି, ତାଙ୍କର ଆଉ ଜଣେ ସହଯୋଗୀଙ୍କ ସହିତ, ସେ ହୋଟେଲରେ ଯିଏ ଆଉ ଜଣେ କାମ କରୁଥିଲେ, ତାଙ୍କ ସହିତ କୌଣସି କାରଣରୁ ଝଗଡ଼ା ହୋଇଛି ଏବଂ ଗତକାଲି ସେ ରାତିରେ ତାଙ୍କୁ ତାଙ୍କ ପେଟକୁ ଏବଂ ଶରୀରର ବିଭିନ୍ନ ଅଂଶକୁ ମାରଣାସ୍ତ୍ର ଦ୍ୱାରା ଆଘାତ କରିବା ଯୋଗୁଁ ତାଙ୍କ ଘଟଣାସ୍ଥଳରେ ଯାହା ମୃତଦେହ ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ତାଙ୍କର ସହଯୋଗୀ ସେଇ ହୋଟେଲରେ ଯିଏ କାମ କରୁଥିଲେ, ସେ ହିଁ ହତ୍ୟା କରିଥିବା ଯାହା ହୋଟେଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ପୋଲିସ ତରଫରୁ
ଟିକେ ଅଟକେଇବି ଶୈଳେନ୍ଦ୍ର ଆପଣଙ୍କୁ। ପୁରୀ ଏସପି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିନେବା।
ଟାଉନ ପୋଲିସ ଷ୍ଟେସନର ଅଫିସର୍ସ ସ୍ପଟକୁ ଯାଇଛନ୍ତି ଆଉ ସ୍ପଟରୁ ଯାଇକି ଦେଖିଲେ କି ଜଣେ ବ୍ୟକ୍ତି ଯିଏକି ପାଖରେ ଗୋଟେ ହୋଟେଲରେ କାମ କରୁଛି, ସେ ସେଠି ପଡ଼ିଛନ୍ତି ଆଉ ତାଙ୍କ ଦେହରୁ ବହୁ ମାତ୍ରାରେ ରକ୍ତ ବାହାରିଛି। ଆଉ ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ମେଡ଼ିକାଲରେ ନେଇକି ଗଲା ପରେ ଜଣାପଡ଼ିଲା କି ତାଙ୍କର ମୃତ୍ୟୁ ଘଟିଯାଇଛି। ଆଉ ସ୍ପଟକୁ ଆମେ ମାନେ ଗାର୍ଡ କରିକି ରଖିଛୁ ଆଉ ଆମର ଇନଭେଷ୍ଟିଗେସନ, ଆମେ ମର୍ଡର ହେଡ୍ରେ ଗୋଟେ କେସ୍ ରେଜିଷ୍ଟର କରି ପ୍ରିଲିମିନାରୀ ଦେଖିକି ଯାହା ଜଣାପଡ଼ିଛି, ତାଙ୍କର ଛାତିରେ ଆଘାତ ହେଇଛି। ସେ ବ୍ୟକ୍ତି ଯିଏ ଅଛନ୍ତି, ସିଏ ହୋଟେଲରେ କାମ କରୁଥିଲେ ଆଉ ତାଙ୍କର ଘର ବାଲେଶ୍ୱର ଜଳେଶ୍ୱର ଜଣାପଡ଼ୁଛି। ଆଉ ଫର୍ଦର ଡିଟେଲ ପାଇଁ ଆମେ ହୋଟେଲ ମାଲିକକୁ କଣ୍ଟାକ୍ଟ କରିଛୁ, ସେ ଆସିକି ଆମକୁ ଫର୍ଦର ଡିଟେଲ୍ସ ଦେବେ। ଆଉ ବର୍ତ୍ତମାନ ସୁଦ୍ଧା ଏତିକି ହିଁ ଆମେ ଜାଣିବାକୁ ପାଇଛୁ। କୋଉ ଲୋକ ଇଏ ପଛରେ ଅଛି, କ'ଣ ହେଇ କୋଉ ପରିସ୍ଥିତିରେ ଏ ଘଟଣା ଘଟିଛି, ସବୁ ଉପରେ ତଦନ୍ତ କରାଯିବ। ସିନିୟର ଅଫିସର ସମସ୍ତେ ଟାଉନ ପୋଲିସ ଷ୍ଟେସନର ଆଉ ସିଟି ଡିଏସ୍ପି ସମସ୍ତେ ସ୍ପଟରେ ଇନଭେଷ୍ଟିଗେସନ କରୁଛନ୍ତି। ଆମେ ଅତି ଶୀଘ୍ର ଏ କେସ୍କୁ ଡିଟେକ୍ଟ କରିବାକୁ ଚେଷ୍ଟା କରିବୁ। ତାର ସାଙ୍ଗରେ ଯେଉଁମାନେ ସହକର୍ମୀ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ ଆଉ ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ସନ କରାଯିବ। ଏପର୍ଯ୍ୟନ୍ତ ଏବେ ବହୁତ ପ୍ରାଥମିକ ଷ୍ଟେଜ ଅଛି, ଆମେ ବେଶୀ କିଛି ଏବେ ପର୍ଯ୍ୟନ୍ତ ଜାଣିପାରିନୁ। ସବୁ ଇନଭେଷ୍ଟିଗେସନ କରିକି ଫୁଲ୍ ଡିଟେଲ ସେୟାର କରାଯିବ।
ଲଗାତାର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର। ଶୈଳେନ୍ଦ୍ର, ଯେମିତି ଏସ୍ପି ପ୍ରତିକ୍ରିୟା ରଖୁଥିଲେ ଯେ ପୁରା ଇନଭେଷ୍ଟିଗେସନ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ, କିନ୍ତୁ ଏମାନଙ୍କ ଭିତରେ ଯେଉଁ ଶତ୍ରୁତା ରହିଥିଲା, କେଉଁ କାରଣ ପାଇଁ ଏମାନଙ୍କ ଭିତରେ ଶତ୍ରୁତା ରହିଥିଲା, ହୋଟେଲ ମାଲିକ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦୀପ୍ତି, ଦେଖନ୍ତୁ, ବିଡ଼ମ୍ବନାର କଥା ହେଉଛି ଗତ କିଛି ଦିନ ତଳେ ଜାଣିଥିବା ପାଖାପାଖି 15 ଦିନ ତଳେ ସେଇ ବାଲେଶ୍ୱର ଅଞ୍ଚଳର ଆଉ ଜଣେ ଯୁବକଙ୍କୁ ମଧ୍ୟ ପୁରୀ ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର ଅଞ୍ଚଳରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। କିଛି ଦିନ ନ ପୂରୁଣରୁ ପୁଣି ସେଇ ବାଲେଶ୍ୱର ଅନ୍ତର୍ଗତ ଜଳେଶ୍ୱର ଅଞ୍ଚଳର ଯେଉଁ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାଙ୍କ ନାଁ ଗୁନା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ଯେଉଁ ଦୁଇ ଦୁଇଟି ଘଟଣା ଲଗାତାର ଘଟିଲାଣି ଏବଂ ସେ ବାଲେଶ୍ୱର ଜିଲ୍ଲାରୁ ହିଁ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲାଣି, ତେଣୁ ଏଇ ଯେଉଁ ହତ୍ୟା ଘଟଣା ସହିତ ପୂର୍ବ ହତ୍ୟା ଘଟଣାର କିଛି ସମ୍ପୃକ୍ତି ବା ଲିଙ୍କ ରହିଛି ନା ନାହିଁ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା କଥା ନା ଇଏ ଏକ ଭିନ୍ନ ପ୍ରସଙ୍ଗ? କାରଣ ଯେଉଁଭଳି ଭାବରେ ତାଙ୍କ ମାଲିକ ପ୍ରତିକ୍ରିୟା ରଖୁଥିଲେ, ହୋଟେଲ ମାଲିକ ଯଦିଓ ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲିନାହାନ୍ତି, କିନ୍ତୁ ଯାହା ସୂଚନା ଦେଇଥିଲେ ସେ ଯେ ଗୁନା ଏକ ମାସ ଧରି ସେ ହୋଟେଲରେ କାମ କରୁଥିଲେ ଏବଂ ତାଙ୍କର ସହଯୋଗୀ ଯିଏ ଆଉ ଜଣେ ରହିଛନ୍ତି, ସେ ହିଁ ତାଙ୍କ ଭିତରେ କୌଣସି କାରଣ ନେଇକି ଗତକାଲି ବଚସା ହୋଇଥିଲା ଏବଂ ଏହି ବଚସାକୁ କେନ୍ଦ୍ର କରି ହିଁ ସେ ତାଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ତାଙ୍କ ଛାତି ଏବଂ ପେଟକୁ ଆଘାତ କରିଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ଗୁନାଙ୍କର ମୃତ୍ୟୁ ଘଟିଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ତଦନ୍ତ କରିଛି ଏବଂ ଏସ୍ପି ପ୍ରତୀକ ସିଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଦୀପ୍ତି, ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛି। କାରଣ ଏସ୍ସିଏସ୍ କଲେଜ ନିକଟରେ ଯେହେତୁ ଏହି ଘଟଣାଟି ଘଟିଛି, ଗୋଟେ ପ୍ରମୁଖ ଅଞ୍ଚଳ ଏଇଟା ଭିଆଇପି ରୋଡ ଏବଂ ଏସ୍ସିଏସ୍ କଲେଜ। ତେଣୁ ଏ ଘଟଣା କିଭଳି ଭାବରେ ପର୍ଦ୍ଦାଫାଶ ହୋଇପାରିବ, କେଉଁ ଉଦ୍ଦେଶ୍ୟରେ ଏବଂ କିଏ କାହିଁକି ହତ୍ୟା କଲା, ଜଣେ ଏହି ହତ୍ୟାକାଣ୍ଡ ପଛରେ ସମ୍ପୃକ୍ତ ନା ଏକାଧିକ ବ୍ୟକ୍ତିଙ୍କର ହାତ ରହିଛି ଏବଂ ନିର୍ଦ୍ଦିଷ୍ଟ କେଉଁ ଘଟଣାକୁ ଭିତ୍ତି କରି ଏହି ହତ୍ୟାକାଣ୍ଡ ଘଟିଛି, ଯେତେବେଳେ ଯାହା ସୂଚନା ମିଳୁଛି ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇ ସାରିଛି। ତେଣୁ ତାଙ୍କୁ ଯେତେବେଳେ ପୋଲିସ ଅଧିକ ପଚରାଉଚରା କରିବ ଏବଂ ଯିଏ ମୃତକ ରହିଛନ୍ତି ଗୁନା, ତାଙ୍କର ସମ୍ପର୍କୀୟ ଏବଂ ଆତ୍ମୀୟ ସ୍ୱଜନମାନେ ପହଞ୍ଚିବା ପରେ ତାଙ୍କର ଲିଖିତ ଅଭିଯୋଗକୁ ଆଧାର କରି ପୋଲିସ ଆହୁରି ତଦନ୍ତକୁ ପ୍ରକ୍ରିୟାକୁ ଜୋରଦାର କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟାଉନ ଥାନା ପୋଲିସରେ ଏକ ହତ୍ୟା ମାମଲା ରୁଜୁ
କରାଯାଇଛି। ଏକ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତକୁ ବର୍ତ୍ତମାନ ଜୋରଦାର କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।